ମଧ୍ୟରାତ୍ରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍କୁ ପିଟିଲା କାର୍। ଏଥିରେ ଦୁଇ ଶିଶୁଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ଆହତ ହୋଇଛନ୍ତି 2 ଜଣ। 26 ନମ୍ବର ଜାତୀୟ ରାଜପଥରେ ବଲାଙ୍ଗୀର ସମ୍ବଲପୁର ରାସ୍ତାର ଛୁଇବନ୍ଧରେ ଗତକାଲି ରାତିରେ ଏହି ଦୁର୍ଘଟଣା ଘଟିଛି। ଦୁଇ ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ପୁରୁଷ ଓ ଜଣେ ମହିଳା, 2 ଜଣ ଶିଶୁ। ବଲାଙ୍ଗୀର ସହର ଜଗନ୍ନାଥପଡ଼ାର ଆତ୍ମିଜ ନାୟକଙ୍କର ପରିବାରର 7 ଜଣ ଏକ କାରରେ ଆଗଲପୁର ବ୍ଲକ ଡୁଡକା ଗାଁରୁ ଫେରୁଥିଲେ ଏବଂ ସମ୍ପର୍କୀୟଙ୍କ ବାହାଘରରେ ଯୋଗଦେଇ ବଲାଙ୍ଗୀରକୁ ସେମାନେ ଫେରୁଥିଲେ। ଏତିକିବେଳେ ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକ୍କୁ ଧକ୍କା ଦେଇଥିଲା କାର୍। ସମସ୍ତଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ 5 ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମଧ୍ୟରାତ୍ରିରେ ଏ ସଡ଼କ ଦୁର୍ଘଟଣା 5 ଜଣଙ୍କ ଜୀବନ ନେଇଛି। ଟ୍ରକ୍କୁ ପିଟିଛି କାର୍। 2 ଜଣ ଶିଶୁଙ୍କ ସମେତ 5 ଜଣଙ୍କ ମୃତ୍ୟୁ ହୋଇଛି। ଆହତ ହୋଇଛନ୍ତି 2 ଜଣ। 26 ନମ୍ବର ଜାତୀୟ ରାଜପଥରେ ବଲାଙ୍ଗୀର ସମ୍ବଲପୁର ରାସ୍ତାର ଛୁଇବନ୍ଧରେ ଗତକାଲି ରାତିରେ ଏହି ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ପୁରା ଘଟଣାକ୍ରମ କ'ଣ ଥିଲା, କେଉଁଭଳି ସ୍ଥିତିରେ ଏ ଦୁର୍ଘଟଣାଟି ଘଟିଲା?
ନିଶ୍ଚିତ ଭାବରେ ଦୀପ୍ତି କହିବା, ବଲାଙ୍ଗୀରରେ ଏକ ଦୁଃଖଦ ଘଟଣା। ଗତକାଲି ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବଲାଙ୍ଗୀର ସମ୍ବଲପୁର ରାସ୍ତାର ଛୁଇବନ୍ଧଠାରେ ଏହି ଦୁର୍ଘଟଣା ଘଟିଛି, ଯେତେବେଳେ ରାସ୍ତା କଡ଼ରେ ଏକ ଟ୍ରକ୍ ଠିଆ ହୋଇଥିଲା ଏବଂ ପଛପଟୁ ଆସି ଏକ କାର ଟ୍ରକରେ ବାଡ଼େଇ ହୋଇଥିଲା ଏବଂ ଏହି ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇ ଘଟିଛି ଏବଂ ସେଇଥିରେ 2 ଜଣ ଶିଶୁ ଥିବା ମଧ୍ୟ ଜଣାପଡ଼ିଛି। ଏ ଯୋଉ ଦୁଇଟି ପରିବାରର ସଦସ୍ୟମାନେ ଆଗଲପୁର ଡୁଡୁକାକୁ ଏକ ବାହାଘରରେ ଯୋଗ ଦେବା ପାଇଁ ଯାଇଥିଲେ ଏବଂ ବାହାଘରରେ ଯୋଗ ଦେଇ ସାରି ପୁଣି ବଲାଙ୍ଗୀର ସହରକୁ ଫେରୁଥିଲେ ଏବଂ ଯେତେବେଳେ ଟ୍ରକଟି ଛୁଇବନ୍ଧ ଠାରେ ରାସ୍ତା କଡ଼ରେ ଠିଆ ହୋଇଥିଲା, ସେଇ ସମୟରେ ଦ୍ରୁତ ଗତିରେ କାରଟି ଆସି ଟ୍ରକର ପଛପଟେ ଧକ୍କା ହୋଇଥିଲା ଏବଂ ଘଟଣାସ୍ଥଳରେ ହିଁ 5 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଯୋଉ 5 ଜଣ ମୃତକ ହେଲେ ଆତ୍ମଜ ନାୟକ ଏବଂ ତାଙ୍କ ଭଉଣୀ ଇପ୍ସିତା ନାୟକ, ତାଙ୍କ ଭାଣିଜୀ ରିୟା ଏବଂ ଆଉ ଗୋଟିଏ ପରିବାରର ସେଇ କାରରେ ଥିଲେ ସଦେଇପାଲି ର ଦୀପ୍ତି ରଞ୍ଜନ ସାଏ ଏବଂ ତାଙ୍କ ଝିଅ ଶ୍ରୀନିକା ସୀମନ୍ତିନୀ। ଏଭଳି ଭାବରେ 5 ଜଣଙ୍କ ମୃତ୍ୟୁ ଘଟିଛି। ଏବଂ ଅପରପକ୍ଷରେ ଯଦି ଦେଖିବା, ଆତ୍ମଜଙ୍କ ମା ଯିଏ ଆରତୀ ନାୟକ ଏବଂ ଦୀପ୍ତି ରଞ୍ଜନ ସାଏଙ୍କ ସ୍ତ୍ରୀ ରଞ୍ଜିତା ସାଏ, ଉଭୟଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କ ଅବସ୍ଥା ଯେତେବେଳେ ସଙ୍କଟାପନ୍ନ ହୋଇଥିଲା, ପରବର୍ତ୍ତୀ ସମୟରେ ବୁର୍ଲା ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ରାତି ତମାମର କଥା ଯଦି କହିବା, ରାତି ତମାମ ଗୋଟେ ପ୍ରକାର ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଲୋକଙ୍କ ଏବଂ ମୃତକଙ୍କ ପରିବାର ସଦସ୍ୟଙ୍କ ଗହଳି ଲାଗିଥିଲା ଏବଂ ଗୋଟିଏ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମୃତଦେହ ଗୁଡ଼ିକ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ଆଜି ଶବ ବ୍ୟବଚ୍ଛେଦ ହେବ ଏବଂ ପରିବାରକୁ ହସ୍ତାନ୍ତର କରାଯିବ। କିନ୍ତୁ କେଉଁଭଳି ପରିସ୍ଥିତିରେ
ବିଲକୁଲ ଚିତ୍ତରଞ୍ଜନ, ଆପଣ ଯାହା ସୂଚନା ଦେଉଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନିହାତି ଭାବରେ ଗୋଟିଏ ପରିବାରର 5 ଜଣଙ୍କ ଯେତେବେଳେ ମୃତ୍ୟୁ ହୋଇଛି, ନିହାତି ଭାବରେ ଇଏ ବିଷୟ ସମସ୍ତଙ୍କୁ ମର୍ମାହତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।